ମଙ୍ଗଳପୁର କାଜିପାଟଣା ଗାଁରୁ ଆସିଲା ସାଂଘାତିକ ଅଭିଯୋଗ। ନିରୀହ ଲୋକଙ୍କୁ ରାତି ଅଧିଆ ଉଠାଇ ଆଣିଲା ପୋଲିସ। ଏଠି ଅପରାଧୀ ଅପରାଧ କରି ନିର୍ଦ୍ଦୋଷରେ ବୁଲୁଥିବା ବେଳେ ଦଳିତଙ୍କ ଉପରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଛି, ଯାହାକୁ ବିରୋଧ କରି ଅଭିଯୋଗ ଆଣିଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ନିରୀହ ଦଳିତ ପରିବାରର ଦୁଇ ଜଣ ଲୋକଙ୍କୁ ପୋଲିସ ଗତକାଲି ରାତି ଅଧରେ ଘରୁ ଉଠାଇ ଆଣିବା ଘଟଣାକୁ ଘୋର ବିରୋଧ କରି ଆଜି ପିପିଲି ଥାନା ଏସ୍ଡିପିଓଙ୍କ ଜରିଆରେ ପୁରୀ ଏସ୍ପିଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ ଏବଂ ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି।
ଦେଖନ୍ତୁ, ପିପିଲି ଭଳି ଏକ ସେନ୍ସିଟିଭ୍ ଜାଗାରେ ଏଠି ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ମୁଣ୍ଡ ଏତେ ଯେ ତୀକ୍ଷ୍ଣ, ୟାକୁ ଆଜି ପ୍ରମାଣ ହେଇଛି। ପୋଲିସକୁ ଚକମା ଦେଖେଇ ସଫିସିଏଣ୍ଟ ପ୍ରମାଣଜନିତ କାଗଜପତ୍ର ଦେଇ ମିଥ୍ୟା ଅଭିଯୋଗ କରି କୋର୍ଟରୁ ଯେ ବର୍ତ୍ତମାନ ଗୋଟେ ନିରୀହ ପରିବାରକୁ ଫସେଇଛି। ଯେଉଁ ପରିବାର କି ଦେଖନ୍ତୁ, ଇଏ ଗୋଟେ ଫଟୋ ଦେଖାଉଛି, ତାଙ୍କ 10 ଡିସିମିଲିର ବାଇଗଣ କିଆରି ନଷ୍ଟ କରିଥିଲେ ପାଣିରେ। ତାପରେ ସେଇ କଥା ପଚାରିବାରୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ ଖଣ୍ଡାରେ ଏବଂ ଫାର୍ସାରେ କରିଥିଲେ। ଏଇ କେସ୍ ଯେତେବେଳେ ରୁଜୁ ହେଲା, ଏଇ କେସ୍ରେ ସେମାନେ ବେଲ୍ ହେଇ ବର୍ତ୍ତମାନ ଗୋଟେ ମେଡ଼ିକାଲ ଇଞ୍ଜୁରି ରିପୋର୍ଟ କାଢ଼ିବା ମାସକ ପରେ ଏକ 1CC case କରିଛି, ଯେଉଁଟା 307ରେ ହେଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି 307ରେ ତା'ର ମୁଣ୍ଡ ଫାଟିଥିଲା, ସେ ପୋଲିସକୁ ଏଫଆଇଆର୍ ଦେଇଥିଲା, ପୋଲିସ କ'ଣ ପାଇଁ ମାମଲା ରୁଜୁ ନ କରି ଇଞ୍ଜୁରି ରିପୋର୍ଟ ଡାକ୍ତରୀ ସାର୍ଟିଫିକେଟ୍ ପାଇଲା ପରେ ମାସକ ପରେ କେସ୍ ରୁଜୁ ହେଲା ଏବଂ 6 ମାସ ପରେ ଆଜି ସେମାନେ ଆରେଷ୍ଟ ହେଉଛନ୍ତି ନିରୀହ ଲୋକମାନେ। ଏ ଭିତରେ ବହୁତ ଯେଉଁ ଅଛନ୍ତି, ଯେଉଁ ତୀକ୍ଷ୍ଣ ମସ୍ତିଷ୍କକାରୀ ଅଛନ୍ତି, ଡାକ୍ତର ଯେ ଇଞ୍ଜୁରି ରିପୋର୍ଟ ଦେଇଛି ତାକୁ ମଧ୍ୟ ସଂଗଠନ ଧରିବ ଏବଂ ଯେଉଁ ପୋଲିସକୁ ଯେଉଁ ମିଥ୍ୟା ପ୍ରମାଣପତ୍ର ସବୁ ଦିଆଯାଇଛି, ଯେଉଁ ଡାକ୍ତର ଦେଇଛନ୍ତି ଗ୍ରିଭିୟସ୍ ଇଞ୍ଜୁରି ବୋଲି, ଆମେ ତାକୁ ଧରିବୁ ଏବଂ ଏ କେସ୍କୁ ଆଗକୁ ବହୁତ ଭୟଙ୍କର ହେବ ଏବଂ ସଂଗଠନ ନିଶ୍ଚିତ ଭାବରେ ୟାକୁ ଯେଉଁ ମୀନା ସେଠୀକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ଗତବର୍ଷ ଜମିରେ ଫସଲ ଚାଷକୁ ନେଇ ଗାଁର ମୀନା ସେଠୀଙ୍କ ସ୍ୱାମୀ ଏବଂ ଦିଅରକୁ ସେହି ଗାଁର ଶିବ ମହାରଣା ଏବଂ ଲଣ୍ଡା ମହାରଣା ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ ଗୁରୁତର ହୋଇଥିଲେ ମୀନାଙ୍କ ସ୍ୱାମୀ ଏବଂ ଦିଅର। ଏହାକୁ ନେଇ ପିପିଲି ଥାନାରେ ଅଭିଯୋଗ କରିଥିଲେ ମୀନା। ସେବେଠାରୁ ଉକ୍ତ ମାମଲାକୁ ରଫାଦଫା କରିବା ପାଇଁ ଅଭିଯୁକ୍ତମାନେ ଅଭିଯୋଗକାରିଣୀ ମୀନାଙ୍କ ପରିବାର ଉପରେ ଚାପ ପକାଉଥିଲେ। ଏପରିକି ବିଭିନ୍ନ ସମୟରେ ମୀନାଙ୍କୁ ହତ୍ୟା ଧମକ ଦେବା ସହିତ ଧମକପୂର୍ଣ୍ଣ ଅଶ୍ଳୀଳ ଲେଖା କାଗଜ କାନ୍ଥରେ ମାରିବା ଆଦି ନିର୍ଯାତନା ମଧ୍ୟ ଦେଇ ଆସିଥିଲେ। ଏତେ ସତ୍ତ୍ୱେ ମୀନାଙ୍କ ପରିବାର ଚୁପ୍ ହୋଇ ସହିଯାଉଥିବା ବେଳେ ଗତକାଲି ପିପିଲି ପୋଲିସ ରାତି ଅଧରେ ମୀନାଙ୍କ ସ୍ୱାମୀ ଏବଂ ଦିଅରକୁ ଘରୁ ଉଠାଇ ଆଣିଛି। କିଛି ବୁଝିନଥିବା ଦଳିତ ପରିବାର ପ୍ରତି ଏଭଳି ଘଟଣାକୁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ଦଳିତଙ୍କ ଉପରେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପୁରୀ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଏହାର ଉପଯୁକ୍ତ ତଦନ୍ତ କରାଯାଇ ଦଳିତ ନିରୀହ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଘଟଣାକୁ ଗୁରୁତର ସହିତ ନନେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସାର୍, ଏମିତି ଫସଲ କିଆରି ମାରିଲେ, କହିବା ହେତୁ ବାଡ଼େଇଲେ, ମୋ ଦିଅରଙ୍କର ହାତ ଶାବଳରେ ଛେଚିକି ଭାଙ୍ଗିଦେଲେ, ଆଙ୍ଗୁଠି ଫାଙ୍ଗୁଠି। ଆଉ ମୋ ସ୍ୱାମୀକି ଦାଆରେ ଘୋରିକି ମୁଣ୍ଡ କାଟି ଦେଇଥିଲେ ଏପଟ ଫାଳ। ଆଉ ଗୋଟେ ଦିଅରଙ୍କୁ ସେମିତି ବାଡ଼େଇକି ଫଟେଇ ଦେଇଥିଲେ କୋଦାଳ ବେଣ୍ଟିରେ। କହିବା ହେତୁ ସିଏ ଧମକ ଦେଲେ ଯେ ଯଦି ଆମେ ବାଡ଼େଇକି ତଥାପି ତୁମେ ଯଦି ନ ମାନୁଛ, ତୁମକୁ ଜୀବନରୁ ମାରିଦେବୁ, ତୋ ସ୍ୱାମୀକି ମାରିଦେବୁ ବାଟରେ ଆମ ରାସ୍ତାରେ ଗଲେ, ଆଉ ଏ କେସ୍ ଦେବୁ ଯଦି ତତେ ମାରିବୁ, ତତେ ଇଜ୍ଜତ ଦାବିରେ ଘୋଷାଡ଼ିକି ତୋ ଘରୁ ଘୋଷାଡ଼ିକି ନେବୁ, ଏମିତି ବାରମ୍ବାର ଧମକ ଦେଉଛନ୍ତି।
ଚାଷ ଜମିକୁ ନଷ୍ଟ କରିବାର କାରଣ କ'ଣ?
ସାର୍, ତାଙ୍କର ଧାନ ବିଲ ଯେଉଁଠି, ଆମର ଫସଲ କିଆରି ସେଠି। ସେ ମନ ଇଚ୍ଛାରେ ଧାନରେ ପାଣି ମାଡ଼ିକି ଆମ ବାଇଗଣ କିଆରି ଫୁଲ୍ କରିଦେଲେ। କହିବା ହେତୁ ଏମିତି ବାଡ଼େଇଛନ୍ତି ସେମାନେ।
ଚାହୁଁଛନ୍ତି?
ସାର୍, ଏମିତି ମିଛ କେସ୍ରେ ଏମାନେ ଆଣିକି ପୋଲିସ ଆରେଷ୍ଟ କରିକି କାଲି ରାତିରେ ଘରେ ପଶିକି ଆଣିଛନ୍ତି। ଆଉ ମୋର ଏଇ ଯେ ଛୁଆଙ୍କୁ ରଖିକି ସାର୍, ସେ ଯେଉଁ ଭାବରେ କାଲି ମାନେ ସେମାନେ ଆରେଷ୍ଟ କରିକି ଆଣିଛନ୍ତି, ମାନେ ଦୁଃଖର କଥା କହିବୁନୁ। ଛୁଆ ଏତେ କାନ୍ଦୁଛନ୍ତି ଘରେ, ବାପା ମା' କାନ୍ଦୁଛନ୍ତି, ମୁଁ କାନ୍ଦୁଛି। ମାନେ ବେଆଇନ ବିରୁଦ୍ଧରେ ଆଣିଛନ୍ତି ଘରକୁ ଘୋଷାଡ଼ିକି କାଲି। କିନ୍ତୁ ସାର୍, ମୁଁ ଏଇଆ କହୁଛି, ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ ବିଲରେ ଖଟିଲେ ଖାଇବେ, କିନ୍ତୁ ସେ ଯେଉଁ ଭଳିଆ ଦାଦାଗିରି ଦେଖିକି ଆମକୁ ବାଟ ଚଲେଇ ଦେଉନାହାନ୍ତି। କିନ୍ତୁ ସାର୍, ବାରମ୍ବାର ଧମକ ଦେଉଛନ୍ତି, ସ୍ୱାମୀକି ତ ଆଣିକି ରଖିଲେ ଆମେ କେମିତି ଚଳିବୁ, କ'ଣ କରିବୁ? ବାରମ୍ବାର ଧମକ ଦେଉଛନ୍ତି, ତୋ ସ୍ୱାମୀକି ରଖିଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି ମୋ ସ୍ୱାମୀ କିଛି ନ୍ୟାୟ ଦିଅନ୍ତୁ।
ଚାରିଆଡ଼େ ବଡ଼ ବଡ଼ିଆ ବାବୁଙ୍କ ଦବଦବା, ଦୋଷୀକୁ ଛାଡ଼ି ନିର୍ଦ୍ଦୋଷୀକୁ ସଜା କାଟିବାକୁ ପଡୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ଦଳିତ ହିଁ ବଳି ପଡୁଛି। ଉଠୁଥିବା ପ୍ରତିବାଦର ସ୍ୱର ଚପାଇ ଦିଆଯାଉଛି। ଏଠି ପ୍ରଶ୍ନ ଉଠୁଛି, ଆଉ କେତେ ଦିନ?
ଆଉ କେତେ ଦିନ ଏମିତି ନିଆଁର ବହ୍ନିରେ ବଳି ପଡ଼ିବ ଦଳିତ? ନା ସରକାରଙ୍କ ପକ୍ଷରୁ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।